ଦିଅନ୍ତୁ, ତୁରନ୍ତ ତାଙ୍କ ଦଳରୁ ବହିଷ୍କାର କରନ୍ତୁ। ଏବଂ ଏଠିକାର ଯେଉଁ ଭାଇରାଲ ଭିଡ଼ିଓ ହେଇଛି ମନ୍ତ୍ରୀଙ୍କର, ଯେଉଁ ଭାଇରାଲ ଭିଡ଼ିଓ ହେଇଛି, ସେ ଭିଡ଼ିଓ କିଏ ଭାଇରାଲ କରିଛି ସେଇଟାକୁ ତଦନ୍ତ କରି ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଖାଲି ବିଜେପି କର୍ମୀମାନଙ୍କୁ ଏ ପ୍ରଶାସନ ଖାଲି ଗୁଡ଼େଇ ଗୁଡ଼େଇ ଧରୁଛି, ତା ଛଡ଼ା କିଛି କାମ ନାହିଁ ମନ୍ତ୍ରୀଙ୍କ ଚାପରେ। ସେଇ ଦାବିରେ ଆମେ ତୁରନ୍ତ ଆଉ ଏସିଏଫ୍ ସୌମ୍ୟ ଯେଉଁ ଖଇରାରେ ମୃତ୍ୟୁବରଣ କରିଛି ତାକୁ ନ୍ୟାୟ ଦାବିରେ ଆମେ ସିମୁଳିଆ ଖଇରା ବନ୍ଦ କରାଯାଉ।
ମୁଁ ସିମୁଳିଆ ମଣ୍ଡଳ ବିଜେପି କୃଷକ ମୋର୍ଚ୍ଚାର ସଭାପତି।
ବାଟୁ ତମେ ଡେରିରେ ଆସିବ।
ଆଜି ଯେଉଁ ରାସ୍ତା,
ଆଜି ଯେଉଁ ମମିତା ମେହେର ହତ୍ୟା କରାଯାଇଛି, ତାରି ପରିପ୍ରେକ୍ଷୀରେ ଆମେ ରାସ୍ତାରୋକ ତଥା ବନ୍ଦ ପାଳନ ଡାକରା ଦେଇଛୁ। ଏବଂ ଆମର ଯେଉଁ ଖଇରାରେ ବିଦ୍ୟାଭାରତୀ କି ତାଙ୍କର ଯେଉଁ ତାଙ୍କ ସ୍ୱାମୀକି ଯେଉଁ ହତ୍ୟା କରାଯାଇଛି, ସେଟାକୁ କୌଣସି ପ୍ରମାଣପତ୍ରକୁ ପୋଲିସ ମାଧ୍ୟମରେ ହଜେଇ ଦିଆଯାଇଛି, ଯେଉଁଟାକି ଦିବ୍ୟଶଙ୍କର ମିଶ୍ର ଯେଉଁ ବର୍ତ୍ତମାନ ହୋମ୍ ମିନିଷ୍ଟର ଅଛନ୍ତି, ସେ ତାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ତାଙ୍କୁ ଦୃଢ଼ ପ୍ରତିବାଦ କରାହେଉଛି, ସେ ଇସ୍ତଫା ଦିଅନ୍ତୁ ଏବଂ ଆମର କାର୍ଯ୍ୟ ବି ସଫଳ ହେଉ।
ହଁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଭାରତୀ ମଲ୍ଲିକ, ବାଲେଶ୍ୱର ଜିଲ୍ଲା ସମ୍ପାଦିକା, ଭାରତୀୟ ଜନତା ପାର୍ଟି।
ତମେ ରୋଷେଇ କର।
ଆଜି ଯେଉଁ ବନ୍ଦ କରାହେଇଛି, କ'ଣ ପାଇଁ ବନ୍ଦ କରାହେଇଛି ଯେଉଁ ଡାକରା?
ଆଜି ଆମର ଭଉଣୀ ମମିତା ମେହେରକୁ ଯେଉଁ ମର୍ଡ଼ର କରାଯାଇଛି, ତାଙ୍କ ନ୍ୟାୟ ଦାବିରେ ଆମେ ଏଠି ସମସ୍ତେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏବଂ ସିମୁଳିଆ ବ୍ଲକର ମାର୍କୁଣାରେ ବନ୍ଦ କରାଯାଇଛି। ଆଉ ଗୋଟେ ହେଲା ଆମର ଏସିଏଫ୍ ସୌମ୍ୟରଞ୍ଜନ, ଯେଉଁ ଆମର ଭାଇ, ଆମର ଗାଁର ଛୁଆ, ତାକୁ ମର୍ଡ଼ର କରାଯାଇଛି, ଏ ଯାଏଁ ତାଙ୍କୁ କିଛି ନ୍ୟାୟ ଦିଆଯାଇନି। ଆଉ ମନ୍ତ୍ରୀଙ୍କ ନାଁରେ ଯେଉଁ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଛି, ତାକୁ କିଏ ଭାଇରାଲ କଲା, କ'ଣ କଲା, କିଛି ନ ଜାଣି ଆମ ଭାରତୀୟ ଜନତା ପାର୍ଟିର କିଛି କର୍ମୀଙ୍କ ନାଁରେ ସେମାନେ ଆକ୍ରୋଶମୂଳକ ଭାବରେ ରାଗ ରଖି ତାଙ୍କୁ ହଇରାଣ କରାଯାଉଛି। ସେଇ ଦାବିରେ ଆମେ ଆଜି ଏଠି ଧାରଣା ଦେଇଛୁ।
ଆଜିର ଯେଉଁ ବନ୍ଦ କରାହେଇଛି ରାସ୍ତା, ଆଜିର ମୁଖ୍ୟ କାରଣ କ'ଣ ଅଛି?
ଆମର ମୁଖ୍ୟ କାରଣ ମମିତା ମେହେରଙ୍କୁ ନ୍ୟାୟ ଦେବା, ଦିବ୍ୟଶଙ୍କର ମିଶ୍ରକୁ ଆମର ଆରେଷ୍ଟ କରିବା ଏବଂ ଇସ୍ତଫା ଦାବିରେ ଆମେ ଏଠି ଧାରଣା ଦେଇଛୁ।